କଣ୍ଟିପୁରରେ କାଳିପୂଜା ଉତ୍ସବ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଯାଜପୁର ବିଂଝାରପୁର ଅଧିନସ୍ଥ କାଳୀପୂଜା 41 ବର୍ଷ ଧରି ପୂଜା କମିଟି ତରଫରୁ ପାରମ୍ପରିକ ରୀତିନୀତିରେ ପ୍ରତ୍ୟେକ ବର୍ଷ ମହାଜାକ ଜମକରେ ପାଳନ କରିଆସୁଛି। ଚଳିତ ବର୍ଷ ମଧ୍ୟ କମିଟି ନିଜର ପୂର୍ବ ସ୍ଥିତି ବଜାୟ ରଖିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କାଳୀପୂଜା ପର୍ବ ପାଳନ କରିବା ପାଇଁ ପ୍ରୟାସ ଜାରି ରଖିଛି। କମିଟି ତରଫରୁ ପ୍ରଦର୍ଶିତ କାର୍ଯ୍ୟସୂଚୀ ଅନୁଯାୟୀ ଗୁରୁବାର ରାତ୍ର କଳସ ଯାତ୍ରା, ଘଟ ପୂଜନ, ଷୋଡ଼ଶ ଉପଚାର ପୂଜାର୍ଚ୍ଚନା, ଶନିବାର ସୁନାମଧନ୍ୟ ଗାୟିକା ଶ୍ରୀମତୀ ଗୈାରିବାଳା ସ୍ବାଇଁଙ୍କ ଦ୍ୱାରା ପାଲା ପରିବେଷଣ ଏବଂ ରବିବାର ଶ୍ରେଷ୍ଠ କଣ୍ଠଶିଳ୍ପୀଙ୍କ ଦ୍ୱାରା ମେଲୋଡି ପରିବେଷଣ ଓ ସୋମବାର ସନ୍ଧ୍ୟାରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶରତ ବାରିକ ଓ ତାଙ୍କର ସାଥୀଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ମୋ ନାମ ବିଚିତ୍ର କୁମାର ବରାଳ, ଗ୍ରାମ କଣ୍ଟିପୁର, କୁଳସାହି, ବିଂଝାରପୁର, ଯାଜପୁର।
କେତେ ବର୍ଷରେ ଅନୁଷ୍ଠାନ ହେଇଛି, କ'ଣ?
ଆଜ୍ଞା, ଆମେ ତ ଜନ୍ମ ହେବାର ଆମ 33 ବର୍ଷ ହେଲାଣି, ଆମେ ଜାଣିନାହୁଁ। ଆମେ ଜାଣିବା ଭିତରେ ଆମର ଜେଜେବାପା ଏବଂ ତାଙ୍କର ବୟସର ସମସ୍ତ ସଦସ୍ୟମାନେ ଏହି ଅନୁଷ୍ଠାନଟିକୁ ପ୍ରାୟତଃ 41 ବର୍ଷ ହେଲାଣି ସରସ ସୁନ୍ଦର କରି ଗଢ଼ି ଆସୁଛନ୍ତି। ଆମ ଜାଣିବା ଭିତରେ କୌଣସି ଦିନ କୌଣସି ତ୍ରୁଟି ହୋଇନାହିଁ। ସମସ୍ତେ ନିଜର ସମସ୍ତ ପ୍ରକାର ସହଯୋଗ ସଦ୍ଭାବନାର ସହିତ ଏହି କାମଟିକୁ କରିଆସୁଛନ୍ତି।
ଚଳିତ ବର୍ଷ କ'ଣ ରହିଛି ତୁମ ଅନୁଷ୍ଠାନର ଏବଂ ଚଳିତ ବର୍ଷ ଯୁବକମାନଙ୍କୁ ନେଇ ଯୋଉ ଉତ୍ସାହିତ ରହିଛି, କ'ଣ କେମିତି ଆଗକୁ ରଖିଛନ୍ତି?
ଚଳିତ ବର୍ଷ ସମସ୍ତ ଯୁବକ ବନ୍ଧୁମାନଙ୍କର ସାହାଯ୍ୟ ନେଲୁ ଆମେ। ସମସ୍ତ ଯୁବକ ବନ୍ଧୁମାନେ ଏକ ଅକୁଣ୍ଠ ଚିତ୍ତରେ ଅତ୍ୟନ୍ତର ହୃଦୟର ପୂର୍ଣ୍ଣ ସହିତ ଆମକୁ ସାହାଯ୍ୟ କରିଛନ୍ତି, ନିଜ ସହଯୋଗର ହାତ ବଢ଼ାଇଛନ୍ତି, ଯାହାଦ୍ୱାରା ଆମେ ଆଜି ବା 1 ତାରିଖ ଦିନ ପାଲାର କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଓଡ଼ିଶାର ସୁନାମଧନ୍ୟ ଗାୟିକା କଳକଣ୍ଠି ଆମର ଗୌରୀବାଳା ସ୍ୱାଇଁ ମହୋଦୟା, ସେ ଆସି ପାଲା ପରିବେଷଣ କରିବେ। ଆସନ୍ତାକାଲି ଓଡ଼ିଶାର ସୁନାମଧନ୍ୟ ମେଲୋଡ଼ି ଷ୍ଟେଜ୍ ଆମର ଯେଉଁ ଅନମୋଲ ସଙ୍ଗୀତକର ଦ୍ୱାରା ମେଲୋଡ଼ି କାର୍ଯ୍ୟକ୍ରମ କରାଯିବ। ତା ପରଦିନ ଅଛି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ଯାହାକୁ ଆୟୋଜନ କରୁଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଶରତ ବାରିକ ମହୋଦୟ। ତା ପରଦିନ ଆମର ମାଆଙ୍କର ପୂର୍ଣ୍ଣାହୁତି ଅଛି ଏବଂ ତା ପରଦିନ ଯାତ୍ରା କାର୍ଯ୍ୟକ୍ରମ ଅଛି 5, 6, 7 ତାରିଖ।
ଇଏ ତ ମନୋରଞ୍ଜନ କଥା ଥିଲା, ତ ପ୍ରସାଦ ପାଇଁ କ'ଣ କ'ଣ ବ୍ୟବସ୍ଥା?
ପରିଚୟଟା?
ମୋ ନାଁ ଅବିନାଶ ନାୟକ, ଘର କଣ୍ଟିପୁର।
ଆଜିର ଯୁବପିଢ଼ି, ଆଜିକାଲି ଯୁବପିଢ଼ି କିଛି ଭକ୍ତି ମାର୍ଗରେ ଯାଉନାହାନ୍ତି। ଆପଣ ଦେଖୁଛି ଭକ୍ତି ମାର୍ଗରେ କିଛି ଯୁବଗୋଷ୍ଠୀ ଆସୁଛନ୍ତି, କ'ଣ କହିବେ?
ମୁଁ ଯୁବପିଢ଼ିଙ୍କ କଥା କହିପାରିବିନି। ଯୁବପିଢ଼ିଙ୍କ ଭିତରେ ଆମେ ବି ଜଣେ ଯୁବକ, ଆମେ ବି ଯୁବପିଢ଼ିର ଜଣେ ସଦସ୍ୟ। ଯେହେତୁ ଏ ବର୍ଷ ଏ ଅନୁଷ୍ଠାନ ହେଉଛି କଣ୍ଟିପୁର ଅନୁଷ୍ଠାନ, ଏ କାଳିପୂଜା ଆମେ ଅଜ୍ଞାତ ଭିତରେ କାଳିପୂଜା ଇଏ 41 ବର୍ଷ ଧରି ଏ ଅନୁଷ୍ଠାନଟା ଗଢ଼ି ଉଠିଛି। 41 ବର୍ଷ ଭିତରେ ଆମ ବାପା ମା ସାଆନ୍ତ ଅମଳ ଯାହା ବି ଗଢ଼ି ଉଠିଛି, ତାଙ୍କରି ଅନୁଗାନ୍ତରେ ଆମେ ତାଙ୍କରି ଶାସନରେ ଆମେ ଚାଲିଛୁ। ତାଙ୍କୁ ଅଙ୍ଗେ ଲିଭେଇକି, ତାଙ୍କରି ନୀତି ଧାରାକୁ ଅଙ୍ଗେ ଲିଭେଇକି ଆମେ ବି ସେଇ ଅନୁଷ୍ଠାନଟାକୁ ଗଢ଼ି ତୋଳିଛୁ। ଆମେ ବି ଚାହିଁବୁ ଆମ ଭବିଷ୍ୟତରେ ସେମିତି ଅନୁଷ୍ଠାନଟା ସେଇଭଳିଆ ସରସ ସୁନ୍ଦର ହେଇକି ଆଗାମୀ ଭବିଷ୍ୟତରେ ଗଢ଼ି ଚାଲିବ।
ମୋ ନାଁ ବିରଜା ପ୍ରସାଦ ନାୟକ, ଗ୍ରାମ କଣ୍ଟିପୁର, କୁଳସାହି।
ଆଜିର ଯୁବପିଢ଼ି କିଛି ଭକ୍ତି ମାର୍ଗକୁ ଯାଉନାହାନ୍ତି, ଆପଣ ଯେଉଁ ଭକ୍ତି ମାର୍ଗକୁ ଯାଉଛନ୍ତି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭକ୍ତି ମାର୍ଗ କହିବାକୁ ଗଲେ ତ ଆମେ ବି ଦେଖିନଥିଲୁ ଏ ଅନୁଷ୍ଠାନ, କାରଣ ଆମର ବି ସେ ଜନ୍ମ ନଥିଲା। ମୋତେ ବୟସ 29 ବର୍ଷ ହେଇଛି, କିନ୍ତୁ ଆମେ 41 ବର୍ଷ ହେଲା ଯେଉଁଟା ଆମ ଜେଜେବାପା ଜେଜେମାଙ୍କୁ ଦେଖି ଆସିଛନ୍ତି, ତାଙ୍କ ଭକ୍ତିରେ ଆମେ ଭକ୍ତିର ଆଧାର ନେଇକି ଆଗକୁ ଆମେ ଚାଲିଛୁ ଭକ୍ତିରେ। ଆଗାମୀ ତ ସେଟା ତ ଆଗାମୀ ତ ଆଗକୁ ବହୁତ କିଛି ଅଛି, ଯେଉଁଟା ଆମର ଯେଉଁ ଏବେ ବି ଚାଲିଛି, ଆଗକୁ ଆମେ ବହୁତ କିଛି ଆଗକୁ ନେବା ପାଇଁ ଆମର ଆଶା ଓ ବିଶ୍ୱାସ। ଆଉ ଆମର ଯିଏ ଅଛନ୍ତି, ଯିଏ ଆମ ଏ ଅନୁଷ୍ଠାନର ଯିଏ ଅଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାମଲଙ୍କ ମହୋଦୟରେ, ଆମେ ତାଙ୍କର ନୀତି ଆଦର୍ଶକୁ ନେଇକି ଆମେ ଆଗକୁ କେମିତି ବଢ଼ିବୁ, ତାଙ୍କଠୁ ଆମେ ଶିକ୍ଷିତ ହେଇଛୁ। ଆଉ ଆଗକୁ ଆମେ କେମିତି ଅନୁଷ୍ଠାନ ହୋଇଯିବୁ, ତାଙ୍କଠୁ ଆମେ ଜ୍ଞାନ ବି ନେଇଛୁ।
କେମିତି କ'ଣ ଏତେ ବଡ଼ ଅନୁଷ୍ଠାନ ଗଢ଼ି ତୋଳିଛନ୍ତି, ଆଗକୁ କ'ଣ କେମିତି କରିବେ, କେମିତି?
ଏ ଅନୁଷ୍ଠାନ ଆମେ ତ ହଁ ସତ ଗଢ଼ିଛୁ, ବହୁତ ବଡ଼ ଅନୁଷ୍ଠାନ କହିବାକୁ ଗଲେ, କିନ୍ତୁ ଆମେ ଗଢ଼ିଛୁ। କିନ୍ତୁ ଏ ଅନୁଷ୍ଠାନ ପାଇଁ ଆମେ କିଛି ନୁହଁ, ଆମେ ତ ହେଉଛୁ ସାମାନ୍ୟ ଗୋଟେ ଇଏ। କିନ୍ତୁ ଏ ଅନୁଷ୍ଠାନ ଆଜି ନୁହଁ, ଇଏ 40 ବର୍ଷ ହେଇସାରିଲା ପରେ ଏ ଅନୁଷ୍ଠାନ ଆଗ ପିଢ଼ି ପାଇଁ।
3 ଦିନ ବ୍ୟାପୀ ବନଦୁର୍ଗା ଲୋକନାଟ୍ୟ ତରଫରୁ ଯାତ୍ରା ଅଭିନୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନ୍ତିମ ଦିବସରେ ଭସାଣୀ ଉତ୍ସବର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯାଜପୁରରୁ ମାନସ ପଣ୍ଡାଙ୍କ ରିପୋର୍ଟ, ପ୍ରତିଭା ଟିଭି।